Hi everyone, welcome to Easy Odia Classes. ତ ଆଜି ଆମେ ତୁମର ପୂର୍ବରୁ କିଛି ଅଧ୍ୟାୟ ସବୁ ଦେଖିଥିଲେ, ଆଜି ତୁମ ମୋର ଏକାଦଶ ଅଧ୍ୟାୟ ହେଲା। ତ ସେଇଠି ଯେ ଆଜି ଆମେ ଏଇଟା କହୁଛି କ୍ଲିଅର୍ ଦେଖିବା ତୁମର ଆଧୁନିକ ଭାରତ ବା ମଡ଼ର୍ଣ୍ଣ ଇଣ୍ଡିଆର କିଛି ପାର୍ଟ ଗୁଡ଼ା ଯେଉଁ ତୁମ ଦେଇଛି ସେକେଣ୍ଡ ଇୟର୍ ଇତିହାସରେ। ଓକେ, ତ ସେସବୁ ଆମେ ଆଜି କ୍ଲିଅରଲି ଟିକେ ଡିସ୍କସନ୍ କରିବା ଆଉ ଦେଖିନେବା। ଓକେ, ତ ଫାଷ୍ଟ ତୁମର ଏଇଠି ଯେଉଁ ଅଧ୍ୟାୟ ଦେଇଛି ମଡ଼ର୍ଣ୍ଣ ଇଣ୍ଡିଆ ବା ମଡ଼ର୍ଣ୍ଣ ଇଣ୍ଡିଆ କେମିତି ଆସିଲା ଟିକେ ଡିସ୍କସନ୍ କରିଦେବା। ଆଉ ମଡ଼ର୍ଣ୍ଣ ଇଣ୍ଡିଆର ଏଇଠି ଦେଇଛି ତୁମର କ'ଣ ବିଷୟ ନାମ ନା ଭାରତରେ ଇଂରେଜ ଆର୍ଥିକ ନୀତି ବା British economic policy in India. Okay, କ'ଣ ନା British economic policy in India. ତ ସେଇ ଟାଇମ୍ରେ ମାନେ କହିବା କଥା ବ୍ରିଟିଶର ମାନେ ଯେତେବେଳେ ଥିଲେ ଆମର 1757ରୁ 1800 ତୁମର 57, 1857, ବୁଝି ହେଉଛି? ତ ଏଇ ସମୟ ମଧ୍ୟରେ ବ୍ରିଟିଶର ମାନେ ତ କେଉଁ ଭଳିଆ ସବୁ କ'ଣ ପଲିସି ଫଲିସି ଗୁଡ଼ା ସବୁ କ'ଣ କରିଥିଲେ ଏଇ ଟାଇମ୍ରେ, ବୁଝି ହେଉଛି? ଯେମିତିକା ଆଜିକା ଡେଟ୍ରେ କ'ଣ ହେଉଛି, ନବୀନ ଗଭର୍ଣ୍ଣମେଣ୍ଟ କିମ୍ବା ମୋଦି ଗଭର୍ଣ୍ଣମେଣ୍ଟ, ତ ଏମାନେ କ'ଣ କରୁଛନ୍ତି, କେମିତିକା ସ୍କିମ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି ଲୋକମାନଙ୍କ ପାଇଁ, ଯାହାଦ୍ୱାରା କି ଲୋକମାନଙ୍କର ହିତ ହେବ ହେଲା। ତ ସେମାନେ କେତେ ସୁବିଧା ଦେଉଥିଲେ କିମ୍ବା ଅସୁବିଧା ରଖୁଥିଲେ, ତ ସେଇ ସବୁ ଆମେ ଦେଖିବା ଏଇ ଚାପ୍ଟର ଉପରେ ତୁମର। ଓକେ, ତ ଏହା ପୂର୍ବରୁ ଆମକୁ ଫାଷ୍ଟ ଜାଣିନେବାକୁ ହେବ ଯେ ମଡ଼ର୍ଣ୍ଣ ଇଣ୍ଡିଆର ଆକ୍ଚୁଆଲି ଇତିହାସଟା, ତ ଇଂରେଜମାନେ କେମିତି ଆସିଲେ, ତ ସେଇ ଟାଇମ୍ରେ ଆମର ହେଉଛି ଭାରତରେ କ'ଣ, ଭାରତରେ କିଭଳିଆ ପୋଜିସନ୍ଟା ଥିଲା, ତ ରାଜା ଫାଜା ସବୁ ତୁମ ତ ବିଭିନ୍ନ ପ୍ରକାର ଥିଲେ ସେଇ ସମୟରେ ଦେଖୁଛ। ତ ସେସବୁ ଆମକୁ କ୍ଲିଅରଲି ଟିକେ ଜାଣିନେବା ପାଇଁ ପଡ଼ିବ ବ୍ୟାକଗ୍ରାଉଣ୍ଡ, ଯାହାଫଳରେ କି ଆମକୁ ଇଜି ହେବ ଏଇ ଚାପ୍ଟରକୁ ବୁଝିବା ପାଇଁ। ବୁଝି ହେଉଛି ତ? ତ କିଛି ଟିକେ ମୁଁ ବେଷ୍ଟ ଡିସ୍କସନ୍ କରିଦେଉଛି ତୁମମାନଙ୍କୁ, ହେଲା। ତ ତୁମେ ଟିକେ ପେସେନ୍ସ ରଖି କ୍ଲିଅର ଶୁଣ, ହେଲା। ଓକେ, ହଁ, ଏଇଠି ଦେଖ ତୁମର ହେଉଛି ଇଏ ହେଉଛି ଇଣ୍ଡିଆ, ହେଲା। ତ ସେ ଟାଇମ୍ରେ କେମିତି ଥିଲା ଦେଖ। ଆକ୍ଚୁଆଲି ତୁମେ ଯଦି ମଡ଼ର୍ଣ୍ଣ ଇଣ୍ଡିଆ ଦେଖିବା ଆମେ, ତ କେମିତି କ'ଣ ସେ ଟାଇମ୍ରେ ଥିଲା ସେଇ କଥା ଆଗେ ଟିକେ ଦେଖ। ଇଂରେଜମାନେ କେମିତି ଆସିଥିଲେ ଏଇଠିକୁ ତୁମେ ତ ସମସ୍ତେ ଜାଣିଥିବ। ଭାସ୍କୋଡା ଗାମା ତୁମର ହେଉଛି କିଏ? ଭାସ୍କୋଡା ଗାମା, ହେଲା। ତ ଭାସ୍କୋଡା ଗାମା ତୁମର କେଉଁଠି ମାନେ ଯେତେବେଳେ ଫାଷ୍ଟ ଆସିଥିଲେ ତୁମର କେଉଁଠି ପହଞ୍ଚିଥିଲେ? ଖଲିକୋଟରେ, ବୁଝି ହେଉଛି? ଖଲିକୋଟରେ କେତେରେ ଆସିଥିଲେ ନା 1400 ତୁମର 98ରେ, ବୁଝିବାକୁ ପଡ଼ୁଛି ତ କ୍ଲିଅର? ତ 1498ରେ ସେ ହେଉଛି ଫାଷ୍ଟ ହେଉଛି ଯେତେବେଳେ ଆବିଷ୍କୃତ କରିଦେଇଥିଲେ ଗୋଟେ କ'ଣ ତୁମ ରାସ୍ତା ଭାରତକୁ ଆସିବା ପାଇଁ। ତ ସେଇ ଟାଇମ୍ରେ ୟୁରୋପିଆନ୍ ମାନେ ତୁମର ହେଉଛି କ'ଣ ଗୋଟେ ପରେ ଗୋଟେ ସବୁ ବାଣିଜ୍ୟ କରିବା ପାଇଁ ଆସିଥିଲେ, ଠିକ୍ ନା ନାହିଁ? ତ ସେଇ ସବୁ ଜିନିଷ ତୁମର ହେଇଥିଲା। ଆଗେ ତୁମେ ବ୍ୟାକଗ୍ରାଉଣ୍ଡ ବୁଝ ବିଷୟର, ହେଲା। ତ ଇଂରେଜମାନେ କେମିତି ଆସିଲେ, ତ ତାପରେ ପରେ ଯଦି ତୁମେ ଦେଖିବ ୱାନ୍ ଟାଇପ୍ କହିବା କଥା ପର୍ତ୍ତୁଗିଜ ମାନେ ଆସିଯାଇଥିଲେ ଫାଷ୍ଟ, ବୁଝିହେଇଛି? 1400 ତୁମର 98ରେ, ବୁଝିହେଲା? ତ ସେ ଯେହେତୁ ଭାସ୍କୋଡାଗାମା ରୁଟ୍ ବାହାର କରିଦେଇଥିଲେ ସେତେବେଳକୁ, ବୁଝିହେଲା? ତ ରାସ୍ତା ପଥ କେମିତି ଭାରତକୁ ଯିବା ପାଇଁ, ତ ଆଉ ଏଇଠୁ ବାଣିଜ୍ୟ ବେପାର କରିବା ପାଇଁ ମଧ୍ୟ ସେମାନେ ତାପରେ ଜଣେ ପରେ ଜଣେ ଏଠିକୁ ଆସିଲେ ଆମର ଭାରତକୁ, ବୁଝି ହେଉଛି ତ? ଭାରତକୁ ଜଣେ ପରେ ଜଣେ ଆସିଥିଲେ। ତାପରେ ତୁମର ଦେଖ 1600 ଯଦି ଆମେ ଦେଖିବା 4ରେ, 1604ରେ, 1604ରେ କିଏ ମାନେ ଆସିଥିଲେ? ତୁମର ଡଚ୍। ଡଚ୍ କହିଲେ ନେଦରଲାଣ୍ଡର ଅଧିବାସୀମାନଙ୍କୁ ଡଚ୍ କୁହାଯାଏ ଯେ। ତ ଡଚ୍ ମାନେ ଆସିଥିଲେ 1604ରେ। ତାପରେ ଆସିଥିଲେ 1600 କେତେରେ? 1600 ତୁମର ହେଉଛି 7ରେ। 1607ରେ ଆସିଥିଲେ ହେଉଛି ବ୍ରିଟିଶର ମାନେ ବା English company, English East India Company ଆସିଥିଲା, ବୁଝା ପଡ଼ୁଛି ତ? ତାପରେ ଦେଖ ତୁମର ଯେତେବେଳେ 1618ରେ, ତ ଯଦି ଆମେ ଦେଖିବା 1618ରେ ସେଇଭଳି ଆସିଥିଲେ ଡାନିଶ ମାନେ। ଡାନିଶ ମାନେ ଡେନମାର୍କର ଲୋକ ଯେଉଁ ସବୁ ଥିଲେ, ବୁଝି ହେଉଛି ତ? ସେମାନେ ଏଇପଟୁ ଆସିଥିଲେ ସବୁ, ହେଲା, ଇଣ୍ଡିଆକୁ। ତ ପାଣିରେ ଯେତେବେଳେ ବି ରୁଟ୍ ଥିଲା ସେତେବେଳେ, ତ ସେଇ ରୁଟ୍ ହେଉଛି ଆବିଷ୍କୃତ ଯେତେବେଳେ ଭାସ୍କୋଡାଗାମା କଲା ପରେ, ତାପରେ ପରେ ପରେ ସବୁ ଆସିଥିଲେ, ହେଲା। ତ ଲାଷ୍ଟରେ ଯାହା ବି ହଉ ଫ୍ରେଞ୍ଚ ଆସିଥିଲେ 1600 ତୁମର ହଁ 1667। ଓକେ, ତ ସେତେବେଳେ କ'ଣ ହେଇଥିଲା ନା ତୁମର ହେଉଛି 1617ରେ ତୁମର କିଏ ଆସିଥିଲେ? ଫ୍ରେଞ୍ଚ ମାନେ ଆସିଥିଲେ, ବୁଝି ହେଉଛି ତ? ଫ୍ରେଞ୍ଚ ମାନେ ଆସିଥିଲେ। ତ ଏମାନେ କ'ଣ ପାଇଁ ଆସିଥିଲେ ଭାରତକୁ ନା ବେପାର ବାଣିଜ୍ୟ କରିବା ପାଇଁ, ବଣିକ ଭାବରେ ଆସିଥିଲେ ସବୁ, ବୁଝି ହେଉଛି ତ? ବେପାର କରିବା ପାଇଁ। ତ ମେନ୍ କଥା ହେଉଛି ଆମର ହେଉଛି ଯେଉଁ 1607ରେ ଯେଉଁ ଆସିଥିଲେ କେଉଁମାନେ? ଇଂରେଜର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ବୁଝି ହେଉଛି? 1607। ତ କହିବାର ମାନେ ହେଉଛି ତୁମର ହେଉଛି ଡେଟ୍ ଗୁଡ଼ା ଟିକେ ମନେ ରଖ ଟିକେ, ହେଉଛି 1600 ଏରାଉଣ୍ଡ ଧର ତୁମେ 1600 ହେଲା ମନେ ରଖିବା ପାଇଁ, ହେଲା। ତ 1600ରେ ଯେତେବେଳେ ଆସିଥିଲେ, ତ ସେ ଏଇ ଯେଉଁ ଇଂଲିଶ ବା ତୁମର ହେଉଛି ବ୍ରିଟିଶର ମାନେ ଯେଉଁ ଆସିଥିଲେ, ତ ସେ କ'ଣ ସେତେବେଳେ କୁଇନ୍ ଯେଉଁ ଥିଲେ ତୁମର, କୁଇନ୍ କିଏ ଥିଲେ? ଏଲିଜାବେଥ ଥିଲେ। ତାଙ୍କଠୁ ପାରମିସନ୍ ନେଇକିନା ଆସିଥିଲେ, ବୁଝି ହେଉଛି? ଟ୍ରେଡ୍ କରିବା ପାଇଁ ଭାରତରେ ଯେଉଁ। ତ ସେଠୁ ପାରମିସନ୍ ନେଇକିନା ଆସିଲା ପରେ ତ ଆମର ଯାହା ବି ହଉ ସେ ଫାଷ୍ଟ ଫ୍ୟାକ୍ଟ୍ରି ତୁମର ହେଉଛି କେତେ ମଛଲିପଟ୍ଟନମ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ 1611ରେ ସେ ଏଇଠି ପ୍ରଥମ ତାଙ୍କର ହେଉଛି ଫ୍ୟାକ୍ଟ୍ରି କରିଥିଲେ। ତାପରେ ସେକେଣ୍ଡ ଫ୍ୟାକ୍ଟ୍ରି ଧରାଯାଉ ଦେଖିବା ଆମ ସୁରଟ ଠାରେ, ଗୁଜୁରାଟର ଯେଉଁ ରହିଛି, ତ ସେଇଟା ବି ଜାହାଙ୍ଗୀରଙ୍କ ସମୟରେ, ବୁଝି ହେଉଛି? ଏଇସବୁ ତୁମର ଜିନିଷ।
ଥିଲା ଆଗରୁ, ହେଲା। ତ ଯାହା ବି ହଉ, ଏଇ ସମୟରେ ତୁମର ଥିଲା। ଆଉ ଗୋଟେ ଯଦି ଆମେ ସେ ଯେଉଁ ତୁମର ଭାରତର ଯେଉଁ କଥା କହିଲି, ତ ସେତେବେଳେ ଆମର ଭାରତର ଏଇଟା ତ ସେମାନେ ବଣିକ ଭାବରେ ଆସୁଥିଲେ ସେଇ ଟାଇମ୍ରେ, କଣ୍ଟେମ୍ପୋରାରୀ ଟାଇମ୍ ଯେଉଁଟା କହୁଛ, ସମକାଳୀନ ସମୟରେ। ତ ସେଇ ସମୟରେ ତ ୱାନ୍ ଟାଇପ୍ର ଆମର ହେଉଛି ଭାରତରେ କ'ଣ ଚାଲିଥିଲା ମୋତେ କୁହନା ସେ 1600 ଟାଇମ୍ରେ? ତାପରେ ତୁମେ ଜାଣିପାରିବ ମଡ଼ର୍ଣ୍ଣ ଇଣ୍ଡିଆ କେଉଁଠୁ ଆରମ୍ଭ ହେଲା ତୁମର, ଠିକ୍ ନା ନାହିଁ? ତ ସେଇ ଟାଇମ୍ରେ କ'ଣ ହେଉଥିଲା ଦେଖ। ହଁ, ଫାଷ୍ଟ କଥା ହେଉଛି ସେଇ ଟାଇମ୍ରେ ଆମର ହେଉଛି ତୁମେ ଏଇଟା ତ ଶୁଣିଥିବ ସମସ୍ତେ କ'ଣ ଯେ ମୋଗଲ ବଂଶ ଗୋଟେ ଥିଲା, ହେଉଛି ତୁମର 1526ରୁ ଥିଲା କେତେ ଜାଗା 1765 ଯାଏଁ, ବୁଝି ହେଉଛି ମୋଗଲ ବଂଶ। ତ ସେଇଠି ତୁମର କ'ଣ ହେଇଥିଲା ଏଇଟା 1765 ଯାକେ। ହଁ, ତ ଦେଖିବ ଯଦି ତୁମେ ଯଦି ମୋଗଲ ଏଇ ସମୟରେ ବହୁତ ତାଙ୍କ ଥିଲା ନା, ମୋଗଲକୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଥାଏ। ମୋଗଲ ଯେତେବେଳେ ବଂଶ ତୁମେ ବି ପଢ଼ିଥିବ, ଜାଣିଥିବ ସବୁ କ'ଣ ନା ଗ୍ରେଟର ମୋଗଲ ଗୋଟେ କୁହାଯାଏ, ତୁମର ହେଉଛି ଲେଟର ମୋଗଲ ଗୋଟେ କୁହାଯାଏ। ଏଇ ଯେ 1707ରୁ ତାଙ୍କର ମୋଗଲ ବଂଶର ପତନ ଆରମ୍ଭ ହେଇଥିଲା, ଠିକ୍ ନା ନାହିଁ? 1700 ଯେ ଗ୍ରେଟର ମୋଗଲ କଥା କହୁଛ, ବାବର କୁହ, ଆକବର, ହୁମାୟୁନ, ଜାହାଙ୍ଗୀର, ଶାହଜାହାନ, ଆଉରଙ୍ଗଜେବ, ଏଇସବୁ ଥିଲେ ସମସ୍ତେ ତାଙ୍କର, ହେଲା। ତ ସେ ସମୟରେ ତ ବ୍ରିଟିଶରମାନଙ୍କର ପାଦ ବି ଦେବା ପାଇଁ ସାହସ ନଥିଲା ଭାରତ ବର୍ଷରେ, ବୁଝିଲା। ୱାନ୍ ଟାଇପ୍ ବହୁତ ବଡ଼ ବଡ଼ ଲିଡର ଥିଲେ ସେମାନେ, ବୁଝି ହେଉଛି ତ? ଯାହା ବି ହଉ, ପରେ ପରେ ଯେତେବେଳେ ବି ଏଇ ଲେଟର ମୋଗଲ ସମୟରେ ବି ତୁମେ ଦେଖିବ ଯଦି ଫାରୁକ ସିୟାର ସମୟରେ ବି ସେ ଗୋଟେ ଇସ୍ୟୁ ଅଫ୍ ଫାରମାନ ଯେଉଁଟା କୁହାଯାଏ, ଏ ଯେଉଁ ଦସ୍ତାବଦ ତୁମର ଯେଉଁମାନେ ଟ୍ରେଡ଼୍ କରିବା ପାଇଁ, ବାଣିଜ୍ୟ କରିବା ପାଇଁ, ତ ସେଇ ସବୁ ନେଇଥିଲେ ଏବଂ ସେ ବି ପରମିସନ୍ ବି ପାଇଥିଲେ ଯେ ବେଙ୍ଗଲରେ ତୁମେ କିଛି ଟ୍ୟାକ୍ସ ଫ୍ୟାକ୍ସ ଦେବା ଦରକାର ନାହିଁ, ଡ୍ୟୁଟି ଫ୍ୟୁଟି କିଛି ତୁମର ଲାଗିବନି, ଆରାମରେ ଟ୍ରେଡ଼୍ କର, ମାନେ ବାଣିଜ୍ୟ କର। ତ ଆହୁରି ତାଙ୍କ ସୁବିଧା ହେଇଥିଲା ନା, ଠିକ୍ ନା ନାହିଁ? ତ ଏଇଭଳିଆ ଜିନିଷ ସବୁ ଆଗରୁ ହେଇଥିଲା, ହେଲା। ତ କହିବାର ମାନେ ହେଉଛି ଯେ ତୁମେ ବୁଝ, ତାପରେ ଆଗେ ଇଂରେଜମାନେ ଆସି ସାରିଲା ପରେ ତାପରେ ଏଇଠି କ'ଣ କଲେ କ'ଣ ନାହିଁ ଜାଣିଲା ପରେ ସିନା କ'ଣ ନୀତିଟା ପ୍ରଣୟନ କଲେ ସେଇଟା ତୁମେ ଜାଣିପାରିବ, ଠିକ୍ ନା ନାହିଁ? ତ ତେବେ ଯାଇକିନା ଆମେ 1757ରୁ ଦେଖ, ବିଷୟରେ ତୁମ ଲେଖା ହେଇଛି ଭାରତରେ ଇଂରେଜ ଆର୍ଥିକ ନୀତି ବା British economic policy in India 1757 to 1857, 1757ରୁ 1857। ତ ମୁଁ କ'ଣ କହିଲି, 1600ରୁ ସେମାନେ ଆସିଲେ, ତ ମାନେ କହିବା କଥା 1600 ଯଦି ଏଇଠି ରୁହେ ତଥାପି ପହଞ୍ଚିନି 1757 ଯାକ, ତାହେଲେ ବିଷୟ କେମିତି ଆରମ୍ଭ ହେବ, ଠିକ୍ ନା ନାହିଁ? ତ ଯଦି ବିଷୟ ଆରମ୍ଭ କରିବାକୁ ହେଲା ତାହେଲେ ଆଉ ଟିକେ ଜାଣିବା ପାଇଁ ପଡ଼ିବ ସେ 1600 ସେମାନେ ଆକ୍ଚୁଆଲି କ'ଣ କରୁଥିଲେ ଏଇଠି ଦେଖ। ତ 1600ରେ ତ ମୁଁ କହିଲି କ'ଣ ଆସିଲେ ତୁମର, ହେଲା। 1600ରେ ତୁମ ଯେତେବେଳେ ଫାଷ୍ଟ ଆସିଲେ ତ ଗୋଟେ ବହୁତ ବଢ଼ିଆ ଜିନିଷ ହେଇଥିଲା ସେଇ ସମୟରେ। ସେ 157 ବର୍ଷ ପାଖାପାଖି, ଏରାଉଣ୍ଡ କେତେ 157, 57 ବର୍ଷ ପାଖାପାଖି ନା ତାଙ୍କର ପାଖରେ କିଛି ପାୱାର ହିଁ ନଥିଲା, ଖାଲି ସେମାନେ ଏଇଠି ବେପାର ବାଣିଜ୍ୟ କରୁଥିଲେ, ବୁଝି ହେଉଛି। କିନ୍ତୁ ତାଙ୍କୁ ଗୋଟେ ସ୍କୋପ୍ କେତେବେଳେ ମିଳିଲା? ଯେତେବେଳେ ଆମର ହେଉଛି ସିରାଜୁଦ୍ଦୌଲା ଥିଲେ, ହେଲା। ତ ସିରାଜୁଦ୍ଦୌଲା ସହିତ ଯେତେବେଳେ ଆମର 1757ରେ ଗୋଟେ ତାଙ୍କର ବେଟେଲ୍ ଅଫ୍ ମାନେ ପଳାସୀ ଯୁଦ୍ଧ ଯେଉଁ କହୁଛ ତୁମର, ପଳାସୀ ଯୁଦ୍ଧ ଯେତେବେଳେ ହେଇଗଲା ନା, ତ ସେତେବେଳେ ତାଙ୍କର କ'ଣ ହେଇଗଲା ନା ଆମର ରବର୍ଟ କ୍ଲାଇଭ୍ କଥା ବି ଶୁଣିଥିବ ତୁମେ, ହେଲା। ତ ସେଇ ଟାଇମ୍ରେ କ'ଣ ହେଲା ନା 1757ରେ ତାଙ୍କର ପାୱାରଟା ଧୀରେ ଏଇ ଯେ 1757 ପାଖରେ ଫାଷ୍ଟ ତ ସେମାନେ ବେପାର ବାଣିଜ୍ୟ ପାଇଁ ରହିଥିଲେ, ଏଇ 1757 ପାଖରେ ଜଙ୍କସନ୍ ପଏଣ୍ଟ ଆସିଲା। ତ ଏଇଠୁ ତାଙ୍କର ପାୱାର କ'ଣ ହେଇଥିଲା, ଟିକେ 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 ଇନକ୍ରିଜ୍ ହେଇଥିଲା ଧୀରେ ଧୀରେ। କିନ୍ତୁ ଯେତେବେଳେ ଏଇ 1764 ଦେଖ ଲେଖିଲି ପୁଣି 1764 ବା 1764ରେ କ'ଣ ହେଇଥିଲା ନା ବେଟେଲ୍ ଅଫ୍ ବକ୍ସାର ହେଇଥିଲା। ବେଟେଲ୍ ଅଫ୍ ବକ୍ସାର କ'ଣ କାହା କାହା ମଧ୍ୟରେ ହେଇଥିଲା ଜାଣିଥିବ ତ ସମସ୍ତେ ସବୁ। ବେଟେଲ୍ ଅଫ୍ ବକ୍ସାର ସବୁ ତୁମର କାହା କାହାର ନା ମୀର କାସିମ ଯେଉଁ ବେଙ୍ଗଲରେ ଥିଲେ ତୁମର ନବାବ, ହେଲା। ଆଉ ତୁମର ସୁଜାଉଦ୍ଦୌଲା ଯେଉଁ ଥିଲେ ଅୱଧ, ୟୁପି ଉତ୍ତରପ୍ରଦେଶର ଯେ ଅୱଧର ନବାବ ଥିଲେ, କିଏ ଥିଲେ? ସୁଜାଉଦ୍ଦୌଲା। ଆଉ ଯେ ତୁମେ ମୋଗଲର କଥା ଦେଖିବ ଯଦି, ସେତେବେଳେ ମୋଗଲ ଟାଇମ୍ରେ କିଏ ଥିଲେ ସେଠି ନା ଆମ ଶାହା ଆଲମ ଟୁ ଯେଉଁ ଲାଷ୍ଟ ହେଲା, ଶାହା ଆଲମ ଟୁ, ସିଏ ବି ମଧ୍ୟ ଆମର ଏଇ ଯେଉଁ 1857 ଯେଉଁ ତୁମର ଯେଉଁ ବିଦ୍ରୋହ ହେଇଥିଲା, ବୁଝି ହେଉଛି, ସିପୋଇ ମ୍ୟୁନିଟି ଯେଉଁଟା କହୁଛ ତୁମେ, ତ ବିଦ୍ରୋହ ଯେଉଁ ହେଇଥିଲା ତ ସେଠି ବି ସେ ଭାଗ ନେଇଥିଲେ, ହେଲା। ଯାହା ବି ହଉ, ଇଏ ତୁମର 1757ରେ ନାଇଁ 1764ରେ ତ ଯୁଦ୍ଧ ଯେତେବେଳେ ହେଲା ତ ସେ ଏମାନେ ମଧ୍ୟ ତିନି ଜଣ ହାରି ଯାଇଥିଲେ ସେଇ ସମୟରେ, ବୁଝି ହେଉଛି ତ? ଯାହାଫଳରେ କି ସେତେବେଳେ କମ୍ପାନୀର ତୁମର କମ୍ପାନୀକୁ କିଏ ହେଡ଼େଡ଼ କରୁଥିଲା ସେଇ ସମୟରେ, ଏସବୁ ଜାଣିଥିବ ତୁମେ। କମ୍ପାନୀକୁ ସେତେବେଳେ ହେଡ଼େଡ଼ କରୁଥିଲେ କ'ଣ? ହେକ୍ଟର ମୁର୍ନ, ହେଲା, ହେକ୍ଟର ମୁର୍ନ। ତ ହେକ୍ଟର ମୁର୍ନ ଯେ ସମୟରେ ସେ ହେଡ଼େଡ଼ କରୁଥିଲେ, ଯାହା ହେଉ ପରାସ୍ତ କରିଦେଇଥିଲେ କାହା, ଏଇ ଯେଉଁ ତିନି ଜଣ କାହାକୁ ଆମର, ହେଲା। ତିନି ଜଣ କାହାକୁ ଯେତେବେଳେ କରିଥିଲେ ସେତେବେଳେ ଗୋଟେ ତୁମର ଆହ୍ଲାବାଦ ଚୁକ୍ତିଟା ହେଇଥିଲା, ଟ୍ରିଟି ଅଫ୍ ଆହ୍ଲାବାଦ ଯେଉଁ କହୁଛ, ସେଇ ଚୁକ୍ତି ଅନୁସାରେ କ'ଣ ହେଇଥିଲା ନା ଦେୱାନୀ ରାଇଟ୍ଟା ବା ଯେ କର ଆଦାୟ କରିବା ପାଇଁ ଟ୍ୟାକ୍ସ ଯେଉଁ ଦେୱାନୀ ରାଇଟ୍ କୁହାଯାଏ ସେଇଟାକୁ କର ଦେୱାନୀ। ଆଉ ଗୋଟେ ତୁମର କ'ଣ ଥିଲା? ନିଜାମତ ଥିଲା। ନିଜାମତ କହିଲେ ହେଉଛି ମାନେ ଶାସନ ଦାୟିତ୍ୱ ପରିଚାଳନା କରିବାର ଅଧିକାର, ୱାନ୍ ଟାଇପ୍ ଆଡ଼ମିନିଷ୍ଟ୍ରେଟିଭ୍ ରାଇଟ୍। ତ ଆଡ଼ମିନିଷ୍ଟ୍ରେଟିଭ୍ ରାଇଟ୍ ହେଉଛି ସବୁ ଦେଇ ଦିଆ ହୋଇଥିଲା କାହାମାନଙ୍କୁ? ଯେହେତୁ ରାଜାମାନଙ୍କୁ ଯେଉଁମାନେ ହାରିଗଲେ ତ ସେମାନଙ୍କୁ କହିଲେ ତୁମେ ହେଉଛି ଶାସନ ଭାର ଚଲାଅ, କିନ୍ତୁ ପଇସା ପତ୍ର ଆମକୁ ଦିଅ।
ପଇସା ଯେଠୁ କେଉଁଠି ଜମି ଫମିରୁ କେଉଁଠୁ ଟ୍ୟାକ୍ସ ଫ୍ୟାକ୍ସ ଆସିବ, ସେ କଥା ହେଉଛି ଆମର। ତୁମେ ହେଉଛି ଶାସନ ଯେମିତି ଚଲାଉଛ ଚଲାଅ, ଦୁର୍ଭିକ୍ଷ ବେଳେ ଖାଇତେ ଦେଉଛ ଦିଅ ତୁମ ପ୍ରଜାମାନଙ୍କୁ, ନ ଦିଅ ସେମିତି, ସେଇଟା ଆମର କିଛି ବୁଝିବାର ନାହିଁ। କିନ୍ତୁ ଆମର ହେଉଛି ରେଭିନ୍ୟୁ ଦାୟିତ୍ୱଟା, ଆମ ଦେୱାନୀ ରାଇଟ୍ଟା ଆମ ନେବା। ତ ଟ୍ରିଟି ଅଫ୍ ଆହ୍ଲାବାଦରେ ସେଇ ସବୁ ଜିନିଷ ହେଇଥିଲା, 1764 ବ୍ୟାଟଲ୍ ଅଫ୍ ବକ୍ସାର। ବୁଝା ପଡ଼ୁଛି କ୍ଲିଅର? ତ ବ୍ୟାକଗ୍ରାଉଣ୍ଡ ଆଗ ବୁଝ, ତାପରେ ଜାଣିପାରିବ ଯେ ପଲିସି କ'ଣ ଥିଲା। ବୁଝି ହେଉଛି? ତ ଦେଖ, 1764ରେ ଯେତେବେଳେ ସେମାନେ ହେଉଛି କ'ଣ ହେଲା ତୁମର ହେଉଛି ଜିତିଗଲେ, ତ ଅଟୋମେଟିକାଲି କ'ଣ ହେବ? ଏଇଠୁ ପାୱାରଟା ତାଙ୍କର ଡାଇରେକ୍ଟଲି ଇନକ୍ରିଜ୍ ଟିକେ ଟିକେ ହେଇ ହେଇ ଚାଲିଲା, ଆହୁରି ଇନକ୍ରିଜ୍ ହେଇଗଲା। ସେତେବେଳକୁ ଆହୁରି ତାଙ୍କର ଇନକ୍ରିଜ୍ ହେଇଗଲା, ପାୱାର ବଢ଼ିଗଲା। ଯେତେବେଳେ ସିପାହୀ ମ୍ୟୁଟିନିରେ ହେଇଗଲା, ତ ସେଇଠି ତ ୱାନ୍ ଟାଇପ୍ କହିତେ ଗଲେ କ'ଣ ହେଲା, ଡାଇରେକ୍ଟ ପାୱାର ନେଇନେଲେ ହେଉଛି କ୍ରାଉନ୍ ରୁଲ୍ ତୁମର ବା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡାଇରେକ୍ଟ ପାୱାର ନେଇନେଲା ସେଇ ସମୟରେ। ବୁଝି ହେଉଛି? ତ ୱାନ୍ ଟାଇପ୍ କହିବା କଥା ଏଇ ଯେଉଁ, ହଁ, ତ ୱାନ୍ ଟାଇପ୍ କହିବା କଥା, ଯେତେବେଳେ ବି ମୁଁ କ'ଣ କହିଲି, ଆମର ବିଷୟ କେତେରେ ଅଛି? ଦେଖ, ମୁଁ ବିଷୟରେ କ'ଣ କହିଥିଲି ନା ଯାହା ବି ହଉ ବ୍ରିଟିଶ ଏମ୍ପାୟାର୍ସ କେତେରୁ 1757ରୁ 1857, ମୁଁ ଏଇ ପିରିୟଡ଼ରେ ସେମାନେ ଯେତେବେଳେ ପାୱାର ତାଙ୍କର ହାତକୁ ଆସିଯାଇଥିଲା, ଦେଖ ହେଲା, ତ ପାୱାର ଯେତେବେଳେ ତାଙ୍କର ହାତକୁ ଆସିଯାଇଥିଲା, ତ ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କର ହେଉଛି ଚାଲିଲା ୱାନ୍ ଟାଇପ୍ ଅଫ୍ ବ୍ରିଟିଶ ଇଣ୍ଡିଆ, ମାନେ ହେଉଛି ବ୍ରିଟିଶ ସେତେବେଳେ ଥିଲେ। ତ ଏଇ ପିରିୟଡ଼ରେ କ'ଣ କ'ଣ ସେମାନେ ନୀତି, ପଲିସି, ସ୍କିମ୍, କ'ଣ କ'ଣ ସୁବିଧା ଦେଇଥିଲେ ଆମମାନଙ୍କୁ, ତ ସେଇ କଥା ଏଇଠି ଆମେ ଡିସ୍କସନ୍ କରିବା। ଆଉ ତ ସେଇ ସମୟରେ ତାଙ୍କର ନୀତିଟା କ'ଣ ଥିଲା, ବାଣିଜ୍ୟ ନୀତି, ତାଙ୍କର କମର୍ସିଆଲ ପଲିସିଟା କ'ଣ ଥିଲା, ତାଙ୍କର ସେତେବେଳେ ଆମ ପ୍ରତି ଯେଉଁ ଭୂ ତୁମର କ'ଣ ଭୂମି ତତ୍ତ୍ୱ ବା ଭୂତତ୍ତ୍ୱ ନୀତି ଯେଉଁ କହୁଛେ, ଲ୍ୟାଣ୍ଡ ରେଭିନ୍ୟୁ ପଲିସି ହେଲା, ତ ପାରମାନେଣ୍ଟ ସେଟଲମେଣ୍ଟ, ଚିରସ୍ଥାୟୀ ବନ୍ଦୋବସ୍ତ, ରାଉତବାରୀ ସେଟଲମେଣ୍ଟ, ମାହଲବାରୀ ସେଟଲମେଣ୍ଟ, ତ କ'ଣ କ'ଣ ସେସବୁ ଥିଲା, ଏଇସବୁ ଆମର ଉପରେ ଇମ୍ପ୍ଲିମେଣ୍ଟ କରିଥିଲେ। ଏଇ ପିରିୟଡ଼ଟା ହେଉଛି 1757ରୁ 1857। 1857 ପର ପିରିୟଡ଼ଟା କି ପାଇଁ ଏଠି ଦେଇନି ନା, 1857 ପରେ ପରେ ଡାଇରେକ୍ଟ ସେତେବେଳେ ତାଙ୍କର ଯିଏ ବି ବ୍ରିଟିଶରେ ପ୍ରଧାନମନ୍ତ୍ରୀ କିମ୍ବା ତୁମର ଯିଏ ତୁମର ତୁମେ ଭାବ ୱାନ୍ ଟାଇପ୍ ଅଫ୍, ସେମିତି ତ ରୁହନି, ବ୍ରିଟିଶର ତାଙ୍କ ଢାଞ୍ଚା ଅଲଗା, କିନ୍ତୁ ହେଲେ ବି ବୁଝ ତୁମେ ବୁଝିବା ପାଇଁ ଯେ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ଯିଏ ୱାନ୍ ଟାଇପ୍ ଅଫ୍ ରାଣୀ ଥିଲେ ହେଲା, ତ ସିଏ ସେତେବେଳେ ତାଙ୍କର ହେଉଛି ହାତକୁ ସେ ଶାସନଟା ନେଇଯାଇଥିଲେ। କିନ୍ତୁ ଏଇ ଯେ ପିରିୟଡ଼ଟାରେ ଯାହା ବି ଶାସନ ହେଇଥିଲା, କେଉଁ ପିରିୟଡ଼ଟା, ଏଇ ଯେ ପିରିୟଡ଼ଟାରେ ଯାହା ବି ଶାସନ ହେଇଥିଲା, ଏଇ ପିରିୟଡ଼ଟାରେ କିଏ କରିଥିଲେ? କମ୍ପାନୀ ରୁଲ୍ କରିଥିଲେ, ଯେ କମ୍ପାନୀର ନାମ ହେଉଛି ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ବୁଝିହେଲା? ଇଂଲିଶ ଇଷ୍ଟ ଇଣ୍ଡିଆ କମ୍ପାନୀ। ତ ସିଏ ସେତେବେଳେ ରାଣୀ କ'ଣ କରୁଥିଲେ ନା, ତା ପୂର୍ବରୁ ୱାନ୍ ଟାଇପ୍ କହିବା କଥା ବ୍ରିଟିଶ ପାର୍ଲିଆମେଣ୍ଟରେ ଯେଉଁ ହେଉଥିଲା, ତାଙ୍କର ଯେ ବ୍ୟବସ୍ଥାପକ ଥିଲା, ତ ବିଧାନସଭା ଟାଇପ୍ର ତାଙ୍କର ଯେ ବ୍ୟବସ୍ଥାପକରେ କ'ଣ ହେଉଥିଲା ଯେ ଏଇଠି କୁହାହେଉଥିଲା ଯେ ଏଇ କମ୍ପାନୀ ଯେହେତୁ ତାଙ୍କର ସେଇଠୁ ଆସିଥିଲେ, ତ ଏଇ କମ୍ପାନୀକୁ କିଛି କୁହ ତୁମେ, ବୁଝି ହେଉଛି, କମ୍ପାନୀକୁ କିଛି ଗୋଟେ ଚାର୍ଟର ଦେଇଦିଅ, ବିଧାନସଭାର ଗୋଟେ ଆକ୍ଟ ପାସ୍ କରିକିନା ଦେଇଦିଅ, ମାନେ ରୁଲ୍ ନିୟମ କାନୁନ ଗୋଟେ ପାସ୍ କରିକିନା ଦେଇଦିଅ, ସେଇ କାନୁନ ଅନୁସାରେ ସେମାନେ କେମିତି ଭାରତକୁ ଶାସନ କରିବେ। ଡାଇରେକ୍ଟ କେବେ କରୁନଥିଲେ, ତ ସେ କାନୁନ ଅନୁଯାୟୀ ବ୍ୟବସ୍ଥାପକ ଥିଲା। ଆଉ ତୁମେ ବି ଶୁଣିଥିବ ଏଇ ଯେ ଭାଇସରାୟ, ଗଭର୍ଣ୍ଣର ଜେନେରାଲ, ଏସବୁ ଜିନିଷ ବି ତୁମେ ଗୋଟେ ଗୋଟେ ପ୍ରାୟ ଶୁଣିଥିବ ଆଶା କରୁଛି, ହେଲା। ନ ଶୁଣିଥିବ ଯଦି ବି ତଥାପି କହିଦେଉଛି ଟିକେ, ଦେଖ ବ୍ୟାକଗ୍ରାଉଣ୍ଡ ତୁମର କ୍ଲିୟର ହେଇଯିବ, ହେଲା। ତ ବିଷୟ ବୁଝିବା ଆଗରୁ ତୁମେ ଆଗେ ବ୍ୟାକଗ୍ରାଉଣ୍ଡ ଯେ ଏଇଟା ଯେ ଖାଲି ତୁମର ଏଠି ହିଁ କାମରେ ଦେବ ସେମିତି କିଛି ନାହିଁ। ତୁମେ ଯେତେବେଳେ ବି ଇକୋନୋମିକ୍ସର ବି ଦେଖିବ କିମ୍ବା ପ୍ରତି ଚାପ୍ଟରର ଏଇ ଜିନିଷଟା ହିଁ ତୁମର ହେଉଛି କାମରେ ହିଁ ଆସିବ। ବୁଝି ହେଉଛି? ସେମିତି କିଛି ନାହିଁ ଯେ ଖାଲି ତୁମେ ଏଇଟା ପଢ଼ୁଛ। ତ ଓଭରାଲି +3 ଯେତେବେଳେ ବି ଯିବ, ତୁମେ ଏଇ ଯେ ଏକ୍ଜାକ୍ଟ ଜିନିଷ ପାଇବ, ହେଲା। ତା ଆଗକୁ ବି ଯେତେବେଳେ ଯିବ ତ ଏକ୍ଜାକ୍ଟ ଜିନିଷ ପାଇବ। ତେଣୁ ବ୍ୟାକଗ୍ରାଉଣ୍ଡଟା କ୍ଲିୟର ସବୁବେଳେ ରହିବା ଦରକାର। ବୁଝା ପଡ଼ୁଛି ତ? ତ ଦେଖ, ଗଭର୍ଣ୍ଣର ଜେନେରାଲ କଥା ମୁଁ କହିଦେଉଛି ଟିକେ, ବଡ଼ଲାଟ ଫଡ଼ଲାଟ ଯେଉଁ ସବୁ ଆସୁଥିଲେ। ହଁ, ଦେଖ ଏଇଠି ତ ଏଇଟା ହେଉଛି ତୁମର ଭାରତର ମ୍ୟାପ୍ କଲି, ହେଲା, ବହୁତ ସୁନ୍ଦର ହେଇଛି ପୁରା। ତାପରେ ଦେଖ, ତୁମର ହେଉଛି ଏଇଟା ହେଉଛି ବମ୍ବେ, ହେଲା। ଏଇଠି କେଉଁଠି ଥିଲା? ଏଇଟା ହେଉଛି ତୁମର ହେଉଛି ବମ୍ବେ, ଏଇଠି ତୁମର ବେଙ୍ଗଲ, ଇଏ ହେଉଛି ତୁମର ମାଡ୍ରାସ। ୱାନ୍ ଟାଇପ୍ କହିବା କଥା ସେମିତି ନାହିଁ ଯେ ଗୋଟେ ଗୋଟେ ଇଲାକା ଥିଲା। ତ ୱାନ୍ ଟାଇପ୍ ଏଗୁଡ଼ା ହେଉଛି ବଡ଼ ବଡ଼ ତୁମର ହେଉଛି ପ୍ରେସିଡେନ୍ସି ଟାଉନ୍ ଥିଲା, ୱାନ୍ ଟାଇପ୍ ବଡ଼ ବଡ଼ ଟାଉନ୍, ହେଲା। ତ ଏଇ ତିନିଟା ଜାଗାରେ ନା, ତ ଯେତେବେଳେ ବି ସେଇ ଯେଉଁ ତୁମକୁ କହିଲି, ତ ସେଠି ଯେଉଁ ରାଣୀ ଆମର ହେଉଛି ପଠାଉଥିଲେ, ଯାହା ବି ହଉ ସେଠି ଗୋଟେ ବ୍ରିଟିଶ ପାର୍ଲାମେଣ୍ଟରୁ ସେଠି ସିଲେକ୍ସନ୍ ହେଇକିନା ଆସୁଥିଲେ ଏଇଠି ହେଉଛି ଗଭର୍ଣ୍ଣର ହେବା ପାଇଁ। ବୁଝି ହେଉଛି? ତ ଯେତେବେଳେ ତୁମେ ଦେଖିବ ନା, ଏଇ ଯେଉଁ ପ୍ରେସିଡେନ୍ସି ଗୁଡ଼ାରେ ଏଠି ଗୋଟେ ଯଦି ଗଭର୍ଣ୍ଣର ରହିଲା, ଏ ସାଇଡ଼୍ରେ ଗୋଟେ ଗଭର୍ଣ୍ଣର ରହିଲା, ଏଠି ଗୋଟେ ଗଭର୍ଣ୍ଣର ରହିଲା, ତିନି ଜଣ ଗଭର୍ଣ୍ଣର ଆସୁଥିଲେ। କିନ୍ତୁ ଯେତେବେଳେ ସେ ଯେଉଁ ତୁମ ସାନନ୍ଦ ବା ଚାର୍ଟର ଯେଉଁଗୁଡ଼ା କହୁଛ, ତ ସେ ତାଙ୍କର ବ୍ରିଟିଶ ପାର୍ଲାମେଣ୍ଟରୁ ପାସ୍ ହେଇକିନା ଆସୁଥିଲେ। ସେଇ ଚାର୍ଟର ଧରିକରି ଏମାନେ ଆସୁଥିଲେ, 20 ବର୍ଷ 10 ବର୍ଷ ଲେଖା ଧରିକିନା ସେଇ ଚାର୍ଟର ଅନୁଯାୟୀ ସେମାନେ ଶାସନ କରୁଥିଲେ କମ୍ପାନୀ। ବୁଝି ହେଉଛି? ଇଷ୍ଟ ଇଣ୍ଡିଆ କମ୍ପାନୀ ଯାଉଥିଲେ। ତ ସେଇ ଯେଉଁ ରୁଲ୍ କରିବା ପିରିୟଡ଼ଟା ଯେଉଁ ଚାର୍ଟ କରିକିନା ଦେଖିଲେ, ଏଇ ଚାର୍ଟ ଗୁଡ଼ା ବି ତୁମେ ଚାହିଁଲେ ନୋଟବୁକ୍ରେ ବି ଟିକେ ଉଠେଇ ଦେଇପାରିବ, କାରଣ ତୁମକୁ ଏଇଟା ପରେ ବି ଦେଖିଲେ ରିଭାଇଜ୍ କରତେ ସୁବିଧା ହେବ। ଓକେ, ତ ଯେତେବେଳେ ଦେଖ, ଆଉ ଗୋଟେ କଥା ହେଉଛି, ବଡ଼ କଥା ହେଉଛି, ଏଇ ଯେ ବମ୍ବେ ଟାଉନ୍ରେ ବି ଏଠି ବି ଜଣେ ଗଭର୍ଣ୍ଣର, ଏଠି ବି ଜଣେ ଗଭର୍ଣ୍ଣର, ଏଠି ବି ଜଣେ ତୁମର ଗଭର୍ଣ୍ଣର ରହୁଥିଲେ। ବୁଝିହେଲା? ତ ଯେତେବେଳେ ବି ଗଭର୍ଣ୍ଣର, ତ ଏଠି ଯେଉଁ ଯିଏ ରହୁଥିଲା ତାକୁ କ'ଣ କୁହାଯିବ? ନିହାତି କୁହାଯିବ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଠିକ୍ ନା ନାହିଁ? ଏଠି ଯିଏ ରହୁଥିବ କ'ଣ କୁହାହେଉଥିବ? ଗଭର୍ଣ୍ଣର ଜେନେରାଲ ବା ତୁମ ବଡ଼ଲାଟ ଯେଉଁ ହେଲା ଗଭର୍ଣ୍ଣର ଜେନେରାଲ ଅଫ୍ ବମ୍ବେ। ଏଠି ଯିଏ ରହୁଥିଲା ଗଭର୍ଣ୍ଣର ଜେନେରାଲ ଅଫ୍ ମାଡ୍ରାସ କୁହାହେଉଥିଲା। କିନ୍ତୁ ଏବେ ମାର୍କ କର, ଯେତେବେଳେ ତୁମ ରେଗୁଲେଟିଂ ଆକ୍ଟ Regulating Act 1773 ହେଲା। ଏଇଭଳିଆ ତାଙ୍କର ଆକ୍ଟ ଗୁଡ଼ା ଆସୁଥିଲା ସବୁ। ସେସବୁ ପଲିଟିରେ ବି ତୁମେ କ୍ଲିଅରଲି କେବେ ଡିସ୍କସ୍ କରିଦେବା, ହେଲା। ତ ଦେଖ, ତୁମର ଏଇ ଯେଉଁ ରେଗୁଲେଟିଂ ଆକ୍ଟ, ପିଟ୍ସ ଆକ୍ଟ, ଏଇଭଳିଆ ତାଙ୍କର ଆକ୍ଟ ସବୁ ଆସୁଥିଲା, ହେଲା। ତ 10 ବର୍ଷ 20 ବର୍ଷ ଅନ୍ତରରେ ଗୋଟେ ଲେଖା ଆକ୍ଟ ଆସୁଥିଲା। ତ ସେଇ ଆକ୍ଟକୁ ଧରିକିନା ଏମାନେ ଚଲାଉଥିଲେ, ହେଲା। ତ ଯାହା ବି ହଉ, ସେ ଗଭର୍ଣ୍ଣର ଯିଏ ବି ଥିଲେ, ତୁମେ ଯଦି ଦେଖିବ ଏଇ ଆକ୍ଟ ଅନୁଯାୟୀ 1773ର ଯେ ଆକ୍ଟ ଆସିଲା, ତ ଯେ ବର୍ତ୍ତମାନ ଯେଉଁ ଟାଇମ୍ ଆମେ ବର୍ତ୍ତମାନ ଟାଇମ୍ରେ କ'ଣ କହୁଛେ ସେମାନଙ୍କୁ, ଯେମିତି ଆମର ହେଉଛି ସଂଶୋଧନ ବା ଆମେଣ୍ଡମେଣ୍ଟ ଟାଇପ୍ର ଯେଉଁ ଟାଇପ୍ର ହେଉଥିଲା। ତ ସେଇ ଟାଇମ୍ରେ ଯେତେବେଳେ ଆସୁଥିଲା ନା, 1773 କଥା କହୁଛେ। ଦେଖ, 1773ରେ ତ କ'ଣ କରିଦିଆଗଲା? ସେଇ ଯେ ତିନିଟାର ଥିଲେ, Governor General of Bengal, Governor General of ତୁମର ବମ୍ବେ, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ତିନି ଜଣ ଥିଲେ, ମାଡ୍ରାସ। ତ ତିନି ଜଣ ଥିଲେ, ତ ତାଙ୍କର ହେଡ଼୍ କରିଦିଆଗଲା ୱାନ୍ ଟାଇପ୍। ସେତେବେଳେ ଜଣକାକୁ କୁହାଗଲା ଯେ ଯାହା ବି ଶାସନ କାର୍ଯ୍ୟ ଭାର ତୁମର ରହିବ, ସେ ଭାର ହେଉଛି କିଏ ସମ୍ଭାଳିବ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ। ଆଉ ଦୁଇ ଜଣ ବି ରହିବେ, କିନ୍ତୁ ଯାହା ସେମାନଙ୍କର ୱାନ୍ ଟାଇପ୍ ଅଫ୍ ଧର ମୁଖ୍ୟମନ୍ତ୍ରୀ ଟାଇପ୍ର ଯାହା ହେଲା, ଏମାନେ ଧର ଷ୍ଟେଟ୍, ତ ଯାହା ଅସୁବିଧା ହେଲେ ତାଠୁ ବୁଝିବେ। ତ ବେଙ୍ଗଲରେ ଯିଏ ରହିବ ମାନେ ହେଡ଼୍ ରହୁଥିଲା। ବୁଝିହେଲା? କ୍ଲିଅର୍ ହେଲା ତ? ତ ସେଇଭଳିଆ କଥା ଦେଖ, 1773 କଥା କହିଲି। 1773ରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କହିଲା। ଆମର ଯଦି ପଚରାଯାଏ ତୁମକୁ କେହି ଯଦି କିମ୍ବା ପଚାରେ, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କିଏ ଥିଲେ? ଲର୍ଡ଼ ୱାରେନ୍ ହେଷ୍ଟିଂ। ମନେ ରଖ, ଲର୍ଡ଼ ୱାରେନ୍ ହେଷ୍ଟିଂ। ଓକେ, ଲର୍ଡ଼ ୱାରେନ୍ ହେଷ୍ଟିଂ। ଆଉ ତାପରେ ଦେଖ କ'ଣ ହେଲା, 1833। ଏସବୁ ବି ତୁମର ଏଇ ବୁକ୍ର ପିରିୟଡ଼ ଭିତରେ ପଡ଼ୁଛି ନା ନାହିଁ ଦେଖ। 1757ରୁ 1857 କଥା କୁହ ଚାଲିଛି, ତ ମାନେ ଏଗୁଡ଼ା ବି ମଝିରେ ପଡ଼ୁଛି। ତ ତେଣୁକିନା ମୁଁ ଯେତେବେଳେ ବିଷୟ ଓଭରାଲି କହିଦେଉଛି, ସେତେବେଳକୁ ତୁମକୁ ସୁବିଧା ହେବ। ଦେଖ, ହେଲା, 1833ରେ ଯେତେବେଳେ ହେଲା, ତ ତାକୁ କ'ଣ କଲା? ଏଇଠି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କହିଦେଉଥିଲେ ଆମେ ନା, ସେତେବେଳେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କହିଦିଆଗଲା। ଭାରତର ସେତେବେଳେ ଗଭର୍ଣ୍ଣର ଜେନେରାଲ କୁହାଗଲା। ତ ପ୍ରଥମ ଭାରତର ଗଭର୍ଣ୍ଣର ଜେନେରାଲ ଯେତେବେଳେ ଯଦି ପଚରାଯାଏ ତୁମକୁ, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ନା ୱିଲିୟମ ବେଣ୍ଟିଂ। ସେଇଭଳିଆ ଯଦି ତୁମେ ଦେଖିବ 1858 କଥା, 1858 କଥା ମାର୍କ କର। ସେତେବେଳେ ତ ଯେତେବେଳେ କ'ଣ ହେଲା, ବିଦ୍ରୋହଟା ହେଇସାରିଲା ପରେ, ତ ସେତେବେଳେ ବି ତାଙ୍କର ପ୍ରଶାସନିକରେ କିଛି ଗୋଟେ ଚେଞ୍ଜ କରିଦେଇଥିଲେ। ଆଉ ସେତେବେଳେ ମୁଁ କ'ଣ କହିଥିଲି? 1858 ପରେ ଫାଷ୍ଟ ଯେଉଁ ଚିତ୍ର ଦେଖେଇଥିଲି, କ୍ରାଉନ୍ ରୁଲ୍ ଆସିଯାଇଥିଲା, ମାନେ ଡାଇରେକ୍ଟ ତାଙ୍କର ହେଉଛି ରାଣୀ ଶାସନ କଲେ ସେତେବେଳେ। କାହାକୁ? ଇଣ୍ଡିଆକୁ, ଭାରତକୁ ସେତେବେଳେ, ବୁଝିହେଲା? ତାଙ୍କର ହାତକୁ ଶାସନ ଭାର ନେଇଯାଇଥିଲେ, ୱାନ୍ ଟାଇପ୍ ଅଫ୍ କହିବା କଥା। ଆଉ ସେତେବେଳେ କମ୍ପାନୀକୁ ଦେଇନଥିଲେ କିଛି, ହେଲା। ତ ଯାହା ବି ହଉ, ଭାଇସରୟ ସେତେବେଳେ କୁହାଗଲା, ଆଉ ଗଭର୍ଣ୍ଣର ଜେନେରାଲ କୁହାଗଲାନି। ଆଉ କିଏ ପ୍ରଥମ ଭାଇସରୟ ଥିଲେ? ଲର୍ଡ଼ କ୍ୟାନିଂ। ଏସବୁ କ୍ଲିଅରଲି ମନେ ରଖୁଥିବ। ବୁଝି ହେଲା? କ୍ଲିଅର ହେଲା? ହଁ, ତ ତୁମକୁ କହିଦେଲି, ପୁରା କ୍ଲିଅର କହିଦେଲି, ବ୍ରିଫଲି କହିଦେଲି ଷ୍ଟ୍ରକ୍ଚରଟା ବା ଢାଞ୍ଚାଟା କିଏ ଭଳିଆ ଥିଲା। ବ୍ରିଟିଶ ସରକାରଙ୍କର ଢାଞ୍ଚାଟା କେତେରୁ କେତେ ପିରିୟଡ଼ ଭିତରେ? 1757ରୁ 1857। ମୁଁ ତୁମକୁ କେତେରୁ କହିଲି? 1600ରୁ କହିଦେଲି କେତେ ଯାକେ? 1858 ଯାକେ କହିଲି। ଯିଏ ଯଦି ମାଇଣ୍ଡଫୁଲି ଶୁଣିଥିବ, ପୁରା କ୍ଲିଅରଲି ମାର୍କ କରିଥିବ ଯେ 1600ରୁ 1858ରେ କ'ଣ କ'ଣ ହେଇଥିଲା। ବୁଝିହେଲା? ତ ଯେତେବେଳେ ବି ଏଇ ସମୟରେ ତ ବିଷୟ ନାମ ଏବେ ଆଉ ଥରେ ପଡ଼। ବିଷୟ ନାମ ଭାରତରେ ଇଂରେଜ ଆର୍ଥିକ ନୀତି ବା British Economic Policy in India। ତ ସେତେବେଳେ କ'ଣ କ'ଣ ସେମାନେ ପଲିସି କରିଥିଲେ? ଗୋଟେ କରିଥିଲେ ଧରାଯାଉ କମର୍ସିଆଲ ପଲିସି, ଯେଗୁଡ଼ା ତୁମେ କ'ଣ କହୁଛ, ବାଣିଜ୍ୟ ନୀତି ତାଙ୍କର କିଏ ଭଳିଆ ଥିଲା, ଏଇଠୁ କେମିତିକିନା ସେମାନେ ବୋହିକିନା ନେଉଥିଲେ ସବୁ। ଡ୍ରେନ୍ ଅଫ୍ ୱେଲ୍ଥ ଗୋଟେ ଥିଓରି ଅଛି, ଅନ୍ତଃବହିଷ୍କରଣ ନା ଗୋଟେ କ'ଣ ଏଠି ଦେଇଛି, କ୍ଲିଅରଲି କହିବା ସବୁ, ହେଲା। ତ ସେସବୁ ତୁମର ହେଉଛି ଏଠି କ୍ଲିଅରଲି କହିବି ମୁଁ। ତ ଆଉ ତୁମ ଲ୍ୟାଣ୍ଡ ରେଭିନ୍ୟୁ ପଲିସି କଥା କହିଲି, ଭୂତତ୍ତ୍ୱ ଯେଉଁ ତୁମର ହେଉଛି କ'ଣ ନୀତି, ଭୂତତ୍ତ୍ୱ ନୀତି ସବୁ। ଭୂତତ୍ତ୍ୱ ନୀତିରେ କ'ଣ ଚିରସ୍ଥାୟୀ ବନ୍ଦୋବସ୍ତ, ପରମାନେଣ୍ଟ ସେଟଲମେଣ୍ଟ, ରାୟତବାରୀ ସେଟଲମେଣ୍ଟ, ଏସବୁ ପୁରା ଆମେ ନେକ୍ସଟ ଭିଡ଼ିଓରେ ବ୍ରିଫଲି ଡିସ୍କସନ୍ କରିବା। ଓକେ, ତ ଆଉ ଗୋଟେ ବି କଥା, ତାଙ୍କର କେ ଭଳିଆ ପଲିସି, ଯେମିତି ବର୍ତ୍ତମାନ ଆମ ନବୀନ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ, ତ କେ ଭଳିଆ ସ୍କିମ୍ କରୁଛନ୍ତି, ତ କେ ସ୍କିମ୍ ଗୁଡ଼ା ଆମର ପାଇଁ ଲାଭଜନକ ହେଉଛି, କ'ଣ ନାହିଁ ସେ। ତ ସେମାନେ ଆମେ ଯେହେତୁ ତାଙ୍କର ଅଧୀନରେ ଥିଲୁ, ତାଙ୍କର ସେଇ ଇଏରେ ଚାଲୁଥିଲେ ୱାନ୍ ଟାଇପ୍, ତ ଆମର ପାଇଁ ସେମାନେ କ'ଣ କରିଥିଲେ ଆଉ ଆମଠୁ ଆମର କେତେ ହେଉଛି ସେମାନେ ରକ୍ତ ଶୋଷୁଥିଲେ, ତ ସେ କଥା ଆମେ ଟିକେ କ୍ଲିଅରଲି ଦେଖିବା, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ହେଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା କି ମୋତେ ମଧ୍ୟ ମୋଟିଭେସନ୍ ମିଳିବ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ? ନେକ୍ସଟ କ୍ଲାସ୍ରେ ଦେଖିବା ଏଇ ଯେଉଁ ସବୁ ନୀତି ଗୁଡ଼ା। ତ ନେକ୍ସଟ କ୍ଲାସ୍ ନିହାତି ତୁମେ ଦେଖିବ। ତ ନେକ୍ସଟ କ୍ଲାସ୍ରେ ଆମେ ସବୁ ଏଇ ଯେଉଁ କମର୍ସିଆଲ ପଲିସି କହିଲି, ତ ଗୋଟେ ବହୁତ ଗୁଡ଼ାଏ ଚାର୍ଟ ବି କହିଦେବି ତୁମକୁ। Okay, thanks for watching, take care.